ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ସଂକଳ୍ପ ପରେ ଆମ ମ୍ୟାଡ଼ାମ୍ ଖାଉଛନ୍ତି ଆଉ ୟା ପରେ ଆମେ ବାହାରିବୁ ପାଣି ଆଣିବା ପାଇଁ। ଘରଠୁ ଆମେ ଯାଇକି ପହଞ୍ଚିଲୁ ଚନ୍ଦନପୁରରେ ଆଉ ସେଇଠି ମାର୍କେଟ ବହୁତ ଭିଡ଼ ଥିଲା। ଆଉ ରାସ୍ତାରେ କହୁଥିଲା କି ହଁ, ଏଇଠୁ ଆମ ଘରଠୁ ଚନ୍ଦନପୁର ପାଖ। ଦେଖିଲା ବେଳକୁ ଏତେ ବାଟ, କେତେ ବାଟ, କେତେ ବାଟ, ଏମିତି କିଛି ରାସ୍ତା ଭଲ ବି ଥିଲା, କିଛି ରାସ୍ତା ଖଦଡ଼ ମଦଡ଼ ବି ଥିଲା, କିଛି ରାସ୍ତା ଖଣ୍ଡିଆ ବି ଥିଲା। ତ ଏମିତି ରାସ୍ତା କ୍ରସ୍ କରିକି ଆମେ ଯାଇକି ପହଞ୍ଚିଲୁ ଫାଇନାଲି ଚନ୍ଦନପୁରରେ।
ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଏବେ ଯାଉଛି ପାଣି ପାଇଁ, ଆମେ ଯାଉଛୁ ତ ମୋତେ ନେବାକୁ ଯାଉଛି ପୂଜା। ଦେଖନ୍ତୁ କେତେ ଭିଡ଼। ନମସ୍କାର ବନ୍ଧୁଗଣ, ଓମ୍ ନମଃ ଶିବାୟ। ତ ମୁଁ ଏବେ ବାହାରିଛି ପାଣି ପାଇଁ, ପାଣି ଆଣିବା ପାଇଁ ଠାକୁରଙ୍କ ପାଇଁ। ଦେଖନ୍ତୁ କେତେ ଖରା ହେଉଛି, ତଥାପି କେତେ ଭକ୍ତଗଣ ଏମିତି ପାଣି ଆଣୁଛନ୍ତି କେତେ କଷ୍ଟରେ। ତ ମୁଁ ବି ଯାଉଛି ଏବେ ପାଣି ପାଇଁ। ତ ଲେଟ୍ ବି ହେଇଗଲେ ତ ସଂକଳ୍ପ ଠାକୁରଙ୍କ ଯେଉଁ ପ୍ରସାଦ ପାଇକି ଆସିଲା ବେଳକୁ। ତ ମୋତେ ଏଇ ପିଲାଟା ଯାଉଛି ଛାଡ଼ିବା ପାଇଁ, ତା ମୁହଁ ଦେଖାଯାଉନି।
ନା ନା, ମୁଁ କଣ ଦେଖାଯିବ? କୁଆଡ଼େ କୁହ ରାସ୍ତା?
ସିଧା ଯୁଆଡ଼େ ଆଉଛନ୍ତି। ଏଠି କିଛି ତ ଆମେ ଏବେ ରାସ୍ତାରେ ଯାଉଛୁ। ମୁଁ ଯାଉଛି ଚନ୍ଦନପୁର ପାଣି ଆଣିବା ପାଇଁ। ତ କହନ୍ତି ଏଇ ଶ୍ରାବଣ ମାସରେ ଯିଏ ଯେଉଁ ମାନସିକରେ ପାଣି ଆଣିକି ଠାକୁରଙ୍କ ଉପରେ ଜଳ ଲାଗି କରିଥାଏ, ତା ସବୁ କିଛି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ସମସ୍ତେ କିଛି ନା କିଛି ମନସ୍କାମନା ନେଇକି ପାଣି ଆଣିବା ପାଇଁ ଯାଆନ୍ତି। ମୁଁ ବି ସେମିତି କିଛି ମନସ୍କାମନା ମୋର ନେଇକି ଯାଉଛି ପାଣି ଆଣିବା ପାଇଁ। ତ 2 ବର୍ଷ ମୁଁ ଯାଇଛି। ଗତ 2 ବର୍ଷ ଯେହେତୁ କରୋନା ସମୟ ଚାଲିଥିଲା, ତ ସେ 2 ବର୍ଷଟା ମୁଁ ଯାଇନଥିଲି। ତ ଫେର୍ ଆଜି ମୁଁ ଯାଉଛି ପାଣି ପାଇଁ। ତ ଏବେ ପାଣି ଆଣିବା ପାଇଁ ଯାଉଛି। ତ ସେ ଘାଟକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି ପାଣି ବୁଡ଼ାନ୍ତି ଆଉ କେମିତି ଠାକୁରଙ୍କୁ ଆରାଧନା। ଦେଖନ୍ତୁ, ଆଜି ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ନୀଳବର୍ଣ୍ଣ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ମହାଦେବ, ଟିକେ ବର୍ଷା କେମିତି କରିଦିଅ, କାରଣ ଖରାଟା ହେଉଛି। ବର୍ଷା ହେଲେ ଚାଲିବା ପାଇଁ ବହୁତ ଭଲ ଲାଗେ ଶ୍ରାବଣ ମାସରେ। ବହୁତ କଷ୍ଟରେ ବି ଆମର ଆଜି ପାଣି ନେଇକି ରାସ୍ତାଟା ପୁରା ଖମା ଢମା ଖାଲ ହେଉଛି। ଏଇ ରାସ୍ତାରେ ବି ପାଣି ନେଇକି ଆସୁଛନ୍ତି ବହୁତ ଲୋକ, ବହୁତ ଭକ୍ତମାନେ। ଦେଖନ୍ତୁ କେତେ କୋଉ ଭଳିଆ ରାସ୍ତା।
କେତେ ଟଙ୍କା ନେବେ ସେ?
2ଟା 5 ଟଙ୍କା ନେବ ତ?
ମାର୍କେଟରେ ପହଞ୍ଚିଲୁ ଆଉ ସେଇଠି ଆମର ଯାହା ଯାହା ବି ଜିନିଷ ଦରକାର ରାନୁର, ତ ସବୁ ଜିନିଷ କିଣାକିଣି କରିଦେଲୁ। ତାପରେ ଆମେମାନେ ଯାଇକି ପହଞ୍ଚିଲୁ ଚନ୍ଦନପୁର ଯେଉଁଟା ମେନ୍ ଘାଟ ଥିଲା, ସେଇଠି ପ୍ରବଳ ଭିଡ଼ ଥିଲା। ସେଠି ବିଲକୁଲ ବି ଜାଗା ନଥିଲା ପୂଜା କରିବା ପାଇଁ କି ରହିବା ପାଇଁ। ଆଉ ସେଇଠି ବହୁତ ଛୁଆଁ ଛୁଇଁ ହେଉଥିଲା, ମାନେ ବହୁତ ବାହାର ଲୋକ ବି ଜୋତା ପିନ୍ଧିକି ପଶୁଛନ୍ତି। ଶ୍ରାବଣ ମାସ ଯେମିତିକି ଆପଣମାନେ ଜାଣିଥିବେ କି ବହୁତ ନୀତି ନିୟମ ନିଷ୍ଠାରେ ରହୁଛନ୍ତି, ନନଭେଜ୍ ଖାଇବା ଲୋକଙ୍କୁ ଛୁଉଁନାହାନ୍ତି। ତ ସେଇଠି କିନ୍ତୁ ଯେହେତୁ ମାର୍କେଟଟା, ତ ସେଇଠି କେଉଁଠି ନା କେଉଁଠି ଛୁଆଁଛୁଇଁ ହେଉଥିଲା। ତ ଏଠି ଆମକୁ ଗୋଟେ ଗ୍ରୁପ୍ ମିଳିଥିଲେ ଆଉ ତାଙ୍କ ସହିତ ବସିକି ରାନୁର ପୂଜା କରିଥିଲେ। ଆଉ ସେ ଭାଇମାନେ ବହୁତ ହି ହେଲ୍ପ କଲେ ତାର ସବୁ ଭାର ବାନ୍ଧିବାରେ। ତ ସେଇଠୁ କିଛି ବାଟ 1-1.5 କିଲୋମିଟର ସାଙ୍ଗ ହେଇକି ଆସିଲା ଆଉ ସେମାନେ ପଳେଇଲେ ପୁରୀ ସାଇଡ଼କୁ। ତ ଆମେ ଚାଲିଲୁ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଯେମିତିକି ରାନୁ ଆଗରୁ କହିଛି, ଆଜି ସେ ଆସୁଛି ପାଣି ପାଇଁ, ଚନ୍ଦନପୁରଠୁ ଉଠେଇକି ନେବ ତାଙ୍କ ଗାଁ ପାଖକୁ। ତ ଭଗବାନ ତାକୁ ବହୁତ ବଢ଼ିଆ ସେ ନେଇକି ପହଞ୍ଚେଇ ଦିଅନ୍ତୁ। ଆଉ ମୁଁ ତ କେବେ ବି ଫିଲ୍ କରିପାରିବିନି ସେ କଥା, କାହିଁକିନା ମୁଁ କେବେ ବି ବୋଲବମ୍ରେ ଯାଇନି। ଆଉ ତ ସିଏ କେମିତି ଯିବ? ଅଲରେଡ଼ି ଏତେ ଲେଟ୍ ହେଲାଣି। ଆଉ ଏ ବର୍ଷ ତାଙ୍କ ଗାଁର କେହି ବି ଆସୁନାହାନ୍ତି, ସେ ଏକୁଟିଆ ଆସୁଛି। ଆଉ ଗୋଟେ ଗ୍ରୁପ୍ ଆମକୁ ମିଳିଲେ, ଯାଜପୁର ଆଡ଼ର ଆସିଥିଲେ, ତ ବହୁତ ହେଲ୍ପ କଲେ ତାକୁ ଢାଳ ଫାଳ ବାନ୍ଧିବାରେ। ତ ସେମାନେ ଆସୁଛନ୍ତି ଆଉ ମୁଁ କିଛି ବାଟ ଆଗକୁ ଆସିକି ୱେଟ୍ କରୁଛି, ସେମାନେ ଆସିବେ ପୁଣି ଯିବେ। ତ କଥା ଏମିତି ହେଇଛି କି ରାନୁ ଯିବ ଚାଲି ଚାଲିକି ଆଉ ମୁଁ ଯିବି ହାଫ୍ କିଲୋମିଟର ଆଗକୁ, ପୁଣି ସେ ଆସିଲା ପରେ ମିଶିକି ଯିବୁ, ଏମିତି ହେଇକିନା ଯିବୁ। ଆଉ ସେ ତାଙ୍କ ଗାଁ ପୂର୍ବର ଗୋଟେ ଗାଁରେ ରହିବ, 2-3 କିଲୋମିଟର ତାଙ୍କ ଗାଁଠୁ, ସେଇଠି ରହିବ ରାତିଟା, କାହିଁକିନା ସେମ୍ ଡେରେ ଗାଁକୁ ଯାଆନ୍ତିନି। ତ ସେଇଠି ରହିବ, ତାପରେ କାଲି ସକାଳୁ ସେ ଯିବ ତାଙ୍କ ଗାଁକୁ, ସୋମବାର ଚଢ଼େଇବ ପାଣି ଠାକୁରଙ୍କୁ। ତ ଏମିତିକା କଥା। ରାସ୍ତାର କିଛି କିଛି କ୍ଲିପ୍ ମୁଁ ଆଡ଼୍ କରିଦେବି। ସିଏ ତ ଷ୍ଟ୍ରିକ୍ଟଲି ମନା କରିଛି କି ନାଇଁ, ଭିଡ଼ିଓ ଫିଡ଼ିଓ ବନେଇବୁନୁ ଏମିତି, କିନ୍ତୁ ଯେହେତୁ ମୁଁ ଆସିଛି ତ ବନେଇବି। ଆଉ ଏସବୁ ଜିନିଷ ବହୁତ ନିଷ୍ଠାର ସହକାରେ ହୁଏ ଆଉ ଭଗବାନଙ୍କର ବହୁତ ଆଶୀର୍ବାଦ ରୁହେ, ନହେଲେ ଲୋକମାନେ ଗଙ୍ଗାରୁ ବି ପାଣି ଆଣୁଛନ୍ତି ନା, ବହୁତ ବହୁତ ଦୂରରୁ ଆଣୁଛନ୍ତି। ତ ସେତିକି ଭଗବାନଙ୍କ ଆଶୀର୍ବାଦ ନହେଲେ କେବେ ବି ସେସବୁ ଜିନିଷ ପସିବୁଲ୍ ନୁହଁ। ସେମାନେ ଦେଖନ୍ତୁ, ଦୂରରୁ ଆସିଗଲେ ସେମାନେ। ତ ପୁଣି ଟିକେ ଆଗକୁ ଯିବା, ତାପରେ ସେମାନେ ଲୋକନାଥ ଆଡ଼କୁ ଯିବେ ଆଉ ଆମେ ଗାଁ ଆଡ଼କୁ। ଏବେ ଚନ୍ଦନପୁର ବାଇପାସ୍ ପାଖରେ ସମସ୍ତେ ଆସିକି ପହଞ୍ଚିଗଲେଣି ଆଉ ଏଇଠୁ ଡିଭାଇଡ଼ ହେଇଯିବେ ଆଉ ତାପରେ ରାନୁର ମୋର ଯିବୁ। ମାନେ କଣ ସାଉଣ୍ଡ ପୁରା କମି ଯାଇଥିଲା। ଭାଇମାନେ ସେପଟେ ପଳେଇଲେ ଆଉ ଆମେ ଏବେ ଯିବା। ମଉସା ମାଉସୀ କୁଆଡ଼େ ଯାଇଥିଲେ?
भोला बाबा पार करेगा, जटिया बाबा पार करेगा, लंबा रास्ता पार करेगा, विश्वनाथ बाबा पार करेगा।
ଦେଖିବ ରାନୁକୁ।
ନଈ ଏମିତି ଖଜୁରିଆ ଦେଇକି ମଡ଼ପଦା ଦେଇକିରି।
ଏବେ ହେଲାଣି 5ଟା ପାଖାପାଖି, ଆମେ ପ୍ରାୟ ଅଧା ରାସ୍ତା କ୍ରସ୍ କରିସାରିଲାଣୁ। ଆଉ ହେଲେ ଏଇଠି ଗୋଟେ ଛକଟେ ଥିଲା, ମୁଁ କହିଲି କି ରହିଯା। ଆଉ ରାନୁ ମୋତେ କହିଲା କି ତୋର ଯଦି କ'ଣ ଖାଇବାର ଅଛି ଖାଇଦେ, ମୋତେ ତ ଭୋକ ହେଇନି, ସକାଳେ ଖାଇକି ଆସିଥିଲି। ଆଉ ମୁଁ ବି ତାକୁ କହିଲି ଯଦି ରହିବୁ ରହିଯା, ସେ କହିଲା ନାଇଁ ଚାଲୁଛି ଚାଲୁଛି, ଆଉ ଯଦି ରହିବି ତାହେଲେ ଆଉ ଚାଲି ହେବନି, ତ ଯିବା ଭାରି, ଦିନ ଥାଉ ଥାଉ ବି ପଳେଇଲେ ଭଲ। ଆଉ ଇଏ ଯେଉଁ ନଦୀ ବନ୍ଧ ରାସ୍ତା ପୁରା ଏକୁଟିଆ ଟାଇପ୍ର, ନିଛାଟିଆ। ତ ଆମେମାନେ ପଳେଇବୁ ବୋଲି ଭାବୁଛୁ, ସିଏ ତଥାପି ପାଖାପାଖି ହେଇଗଲାଣି, ଏଇ କଥା ହେବା ଭିତରେ ସେ ଆସିଯିବ।
ତା ସାଙ୍ଗରେ 2 ଜଣ ରାସ୍ତାରେ ମାନେ ଏକା ସାଙ୍ଗ ଏକାଠି ହେଇଯାଇଥିଲେ, ତ ସେମାନେ ଏଇଠି ଅପେକ୍ଷା କଲେ। ଆଉ ଇଏ କହୁଛି ପଳେଇବା, ଆସିଲେ ଯିବା। ଆଉ ଟିକେ ହାଲିଆ ଲାଗିଲାଣି ତାକୁ ଦେଖିକି। ଯାହା ବି ହେଲେ ଏତେ ବାଟ ଚାଲିକି ଆସିବାଟା ନିହାତି କଷ୍ଟ। ଆମେମାନେ କେବେ ବି ଚାଲୁନେ, ଆଉ ହଠାତ୍ ଗୋଟେ ଦିନ ଏମିତି ଚାଲିଲେ ନିହାତି ଟିକେ ପାଦ କାଟିବାଟା ସ୍ୱାଭାବିକ କଥା। ଦିନ ଥାଉ ଥାଉ ପହଞ୍ଚିଗଲେ ବହୁତ ବଢ଼ିଆ ହେବ। ରାତିଟା ସେ ଆରାମସେ ସେଠି ରେଷ୍ଟ ନେଇକି ସକାଳୁ ସକାଳୁ ବାହାରି ପଡ଼ିବ। ଆଉ ସେଇ ଗାଁଠି ସେ ପହଞ୍ଚିଗଲା ପରେ, ମାନେ କପିଳେଶ୍ୱରପୁର ପାଖରେ ସେ ପହଞ୍ଚିଗଲା ପରେ ମୁଁ ପଳେଇବି ରାନୁ ଘର ଘରକୁ। ତାପରେ ପୁଣି କାଲି ସକାଳେ ଦେଖାହେବ କ'ଣ କରୁଛି ସିଏ ଆଉ କ'ଣ ସବୁ ମନ୍ଦିରରେ କ'ଣ କ'ଣ କରିବ। ସେଇ ରାସ୍ତାରୁ ଆସିକି ଏମିତି ପୁଣି ଯିବା, ଆଉ ଟିକେ କମ୍ ବାଟ ରହିଲା। ବିଚାରା ପିଲାଟା ଆମର ଏକା ଚାଲି ଚାଲିକି ଆସିଛି, ପୁରା ହାଲିଆ ହେଇଗଲାଣି, ଦେଖିପାରୁଥିବେ। ହାଲିଆ ନାହିଁ, ଫ୍ରେଶ୍ ଅଛି, କ'ଣ ଅଛି ଆଉ। ଇଏ ତ ଆଜି ଖାଲି ପାଦରେ ଚାଲୁଛି, ମୁଁ ବି ଖାଲି ପାଦରେ ଚାଲୁଛି। ଆଜି ଗୋଟେ ଅଲଗା ପ୍ରକାର କଥା ହେଇଛି। ଚପଲ ନେଇକି ଆସିଥାନ୍ତି, ତତେ ତ ଛୁଇଁ ନଥାନ୍ତି ନା। ବହୁତ ଦିନ ପରେ ମଣିଷ ଖାଲି ପାଦରେ ଚାଲୁଛି। ଆଉ ଜଣେ କିଏ ଗୋଟେ ଥିଲେ ରାସ୍ତାରେ ବଢ଼ିଆ ରିଲ୍ସ ଭିଡ଼ିଓ କରି ହେଇଥାନ୍ତା, ଆଉ କେହି ନାହାନ୍ତି। ଇଏ ଏମିତି କିଛି ବାଟ ଚାଲିବ ଆଉ ମୁଁ କିଛି ବାଟ ଗାଡ଼ି ନେଇକି ଆଗରେ ରହିବି, ପୁଣି କିଛି ବାଟ ସେ ଚାଲିବ, ତାପରେ ମୁଁ ପୁଣି କିଛି ବାଟ ନେଇକି ଆଗରେ ଗାଡ଼ି ରଖିବି। ତ ଏମିତି ହେଇକି ଆମେ ଯାଉଛୁ। ଆଉ 3-4 କିଲୋମିଟର ରହିଲାଣି, ସେତକ ସେ ପହଞ୍ଚିଗଲେ ଆରାମସେ ମୁଁ ତାଙ୍କ ଘରକୁ ପଳେଇବି। କି ଗେଟଅପ୍ କିଏ ତମର?
ପାନ ଖାଉଛ ନା କ'ଣ ଖାଉଛ?
ପାନ ଖାଉଛ କହନ୍ତି, ତମେ କେମିତି ପାନ ଖାଉଛ ଯେ? ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ଏବେ ରାନୁ ରହିବ। ଏଇଟା ତାଙ୍କ ଗାଁ ପାଖ ମନ୍ଦିର ଯେଉଁ ମୁଁ କହୁଥିଲି, ଏଇଟା ହେଉଛି ସେଇଟା। ତ ଏଇଠି ରହିବ। ମୁଁ ଦେଖେ ପଚାରେ ଏଇଠି ରୋଷେଇ ହେବ ଆଉ କେତେ ଜଣ କିଏ କିଏ କ'ଣ ଅଛନ୍ତି, ଏ ବିଷୟରେ କଥା ହେଇକି ତାପରେ ମୁଁ ତାଙ୍କ ଘରକୁ ପଳେଇବି। ସାଙ୍ଗ ସହିତ ସାଥ ଦେବା ଏତିକି ବାଟ ଥିଲା, ଆଉ ଆଜି ରାତିଟା ତାକୁ ଏକୁଟିଆ ରହିବାକୁ ପଡ଼ିବ। ଆଉ ସକାଳେ ପୁଣି ଦେଖା ଦେଖି ତା ସହିତ। ଆଉ ଆସୁଛି, ପୁରା ମନ୍ଦିର ପାଖ ହେଇଗଲାଣି ଫାଇନାଲି। ଏବେ ତାକୁ ଟିକେ ବସିବାକୁ ମିଳିବ, ଏତେ ଗୁଡ଼ିଏ ବାଟ ଚାଲିଲାଣି। ଏବେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ରାନୁ ଏଠି ରଖି ସାରିଲାଣି ଭାର। ଏଠି ଝିଅ ପିଲା କେହି ତ ନାହାନ୍ତି, କେମିତି କ'ଣ ରହିବ? ୟାକୁ ଏବେ ମୁଁ ଛାଡ଼ିକି ପଳେଇବି। ଏବେ ତାକୁ କଦଳୀ ଦୁଇଟା ଆଣିକି ଦେଇଛି, ସେ ଖାଉଛି। ଆଉ ରାତିକି ଏଇଠି ରୋଷେଇ ହେଲେ କ'ଣ ଖାଇବ, ଯାହା ସକାଳେ ଖାଇଥିଲା। ବଢ଼ିଆ ଲାଗୁଛି ବାହାଙ୍ଗିଟା। ପଳେଇବି ଲୋ। ଫାଇନାଲି ଏବେ ମୁଁ ରାନୁକୁ ଛାଡ଼ିକି ପଳେଇ ଆସିଲି ଘରକୁ। ଆଉ ମୁଁ ଏତେ ରାସ୍ତା ଚାଲିନି, କିନ୍ତୁ ତଥାପି ମୋ ପାଦ ଦରଜ ଆଉ ପାଦ ଟିକେ ଟିକେ କାଟୁଥିଲା। ଆଉ ସେ ଏତେ ରାସ୍ତା ଚାଲିକି ଆସିବ ମାନେ ତାକୁ କେମିତି ଲାଗୁଥିବ।